ନିୟତିର ନିୟମ ସତରେ ଭାରି ବିଚିତ୍ର। ଜନ୍ମରୁ ତିନି ନିଷ୍ପାପ ଶିଶୁ ମୂକ ହୋଇ ଜନ୍ମ ନେଲା ପରେ ସେମାନଙ୍କ ଭବିଷ୍ୟତ ଉପରେ କଳା ବାଦଲର ଅନ୍ଧକାର ଛାଇ ଢାଙ୍କି ରହିଥିବା ବେଳେ ଗରିବ ପରିବାରରେ ଜନ୍ମ ନେବା ତିନି ଭାଇଙ୍କ ପାଇଁ ଯାତନା ସାଜିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମରେ ରହନ୍ତି ପରମେଶ୍ୱର ଝାଙ୍କର ତିନି ପୁଅ। ଜନ୍ମରୁ ମୂକ ଥିବା ବେଳେ ଗରିବ ପରିବାର ସମ୍ବଳ ଅଭାବରୁ ସେମାନଙ୍କ ଚିକିତ୍ସା କରି ନ ପାରିବା କାରଣରୁ ତିନି ଶିଶୁ ଏବେ ଅଭିଶପ୍ତ ଜୀବନ କାଟୁଛନ୍ତି।
ଆରେ ଇ ବରୁଣ ବୋଲିକରି ଯିଏ ମୋର୍ ପାଖେ ଅଛି, ଯେ ଛୁଆଟା, ଏ ପିଲାଟା ବହୁତ ବଢ଼ିଆ। ଭଗବାନ ତାକେ ଜନ୍ମ ଦେଇଛନ୍। ଡେଲି ସେ ସ୍କୁଲ ଆସବାଟା ମୁଇଁ ଦେଖୁଛେ। ସ୍କୁଲରେ ସବୁ ପିଲାମାନଙ୍କ ସହିତ ମିଳିମିଶି କରି ବିଶୃଙ୍ଖଳା ନେଇ କରି କରି ଭଲ ପଢ଼ବା ଲାଗି ସେ ଚେଷ୍ଟା କରୁଛେ। ହେଲେ ଦୁର୍ଭାଗ୍ୟ କଥା, ତାର ପାଟି ନି ଫୁଟବାର୍। ଇସାରାରେ ଯାହା ସେ କହିପାରୁଛେ, ଇସାରା କଲେ ସେ ବୁଝିକରି ଯାହା ଉତ୍ତର ଦେଇପାରୁଛେ।
ତିନି ପୁଅଙ୍କ ମଧ୍ୟରୁ ବଡ଼ ପୁଅ ବରୁଣ ଗାଁ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ସାଙ୍ଗସାଥୀଙ୍କ ମେଳରେ ରହି ଭଲ ପାଠ ପଢ଼ୁଥିବା ଜଣାପଡ଼ିଛି। ଶିକ୍ଷକମାନେ ମଧ୍ୟ ତାକୁ ଆଦର କରନ୍ତି। ତେବେ ଆଗକୁ ବଢ଼ିବାକୁ ଆଗ୍ରହ ଥିଲେ ବି ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ଦେଖାଦେଇଛି।
ବରୁଣ ଝାଙ୍କର ଏବେ ବର୍ତ୍ତମାନ ତୃତୀୟ ଶ୍ରେଣୀ ପଢ଼ୁଛେ। ଆରୁ ସେ ପ୍ରତ୍ୟେକ ଦିନ ସ୍କୁଲକେ ପଢ଼ି ଆସି। ସେ ଜନ୍ମରୁ ଟିକେ ବଧିର ଆଉ ମୂକ ଅଛି। ଆଉ ବ୍ୟାଘାତ ହେଉଛି ବୋଲେ ଆମେ ତାକେ ଅଙ୍ଗୀ ଭଙ୍ଗୀ ଦେଖେଇ କରି ଶିଖଉଛୁ। ଏଥିର୍ଲାଗି ଯଦି ସରକାର କିଛି ପଦକ୍ଷେପ ନେତେ, ତାଙ୍କର ଲାଗି ମୂକ ବଧିର ବିଦ୍ୟାଳୟରେ ତାକେ ନେଇକରି ଯଦି ପାଠ ପଢ଼ାବା ପାଇଁ ବ୍ୟବସ୍ଥା କରିଥାଏ ବୋଲେ ସେ ପିଲା ଟିକେ ଅଧିକ ଉନ୍ନତି କରିପାରତା।
ଭଲ୍ ପଢ଼୍ସି, ଲେକିନ୍ ଆକ୍ସନ୍ ତି କହିଲେ ବୁଝିପାର୍ସି ଆରୁ ଆର୍ଟ ବି ଭଲ୍ କରିପାର୍ସି।
ଗରିବ ବାପା କୁଲି ମଜୁରିଆ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ତିନି ପୁଅଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅଙ୍କୁ ବିକଳାଙ୍ଗ ଭତ୍ତା ନ ମିଳିପାରିବାରୁ ଅନେକ ସମୟରେ ସ୍ଥାନୀୟ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଜନ୍ମରୁ ଏମିତି ନା, ଏଇଟା ତ ଛୋଟ ଛୋଟଟା ମାନେ ଏଇଟା ସେ ବନାବା, ହେଟା ସେ ବନାବା, ବୁଲେ ବୁଲେ ହାରି ହୁରା ଗଲୁ। ଏଇଟା ଗୋଟେ କିଛି ଗୋଟେ ସରକାର ସୁବିଧା ହେଲେ ଭଲ୍ ହେତା ବୋଲିକରି। ଆମର ଏଟା ଗୋଟେ ଲୋକ ଏନେ ଜଗିଆ ଥିଲେ, ଗୋଟେ ଲୋକ ତାର୍ ମା ଯଦି ଜଗିଆ ଥିଲେ ମୁଇଁ କାମ କରିଯିବାଟା, ମୁଇଁ ଯଦି ଜଗିଆ ଥିଲି ବେଲେ ତାର୍ ମା କାମ କରିଯିବାଟା। ଡକ୍ଟର ମାନେ ତ କେନ୍ ଥିପାବା ଔଷଧ ଦଉଛେ, କେନେ ଖାଇବା ଔଷଧ ଦଉଛେ। ବାର କେତେ 8-9 ବର୍ଷ ହେଇଗଲା ବୁଲେ ବୁଲେ। କିଛି ଗୋଟେ ସରକାର ସୁବିଧା ଔଷଧ ପତ୍ର ଗୋଟେ କାନେ ଶୁନି ପାରିଲେ ଭଲ୍ ହେତା ବୋଲିକରି ଗୋଟେ କିଛି ଗୋଟେ ସହଯୋଗ ହଉ ଆରି।
ତେବେ ତିନି ଶିଶୁଙ୍କ ସମସ୍ୟାକୁ ନେଇ କୋକସରା ବିଡିଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ମଧ୍ୟ ତିନି ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ଦେବା ସହ ସେମାନଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।